ଅକ୍ସିଜେନ ସର୍ଟ ପଡ଼ିଯାଉଛି।
ଆମର ଜର୍ଣ୍ଣି ଆରମ୍ଭ କରୁଛୁ ରୋହତାଙ୍ଗ ପାସ୍ ଯିବା ପାଇଁ। ଏଇ ହୋଟେଲରେ ଆମେ ରହିଛୁ, ହୋଟେଲ ମାର୍ବଲ। ଏଇ ହୋଟେଲରେ ଆମେ ରହିଛୁ। ତା ପାଖରେ ମଧ୍ୟ ଏବେ ରହିଛି। ଆଜି ମଧ୍ୟ ଆମେ ସେଇ ଗାଡ଼ି କାଲିଠାରୁ ରଖିଥିଲୁ, ସେଇ ଗାଡ଼ିରେ ଯିବା ପାଇଁ ପ୍ରସ୍ତୁତ ହେଉଛୁ ରୋହତାଙ୍ଗ ପାସ୍। ଫ୍ରେଣ୍ଡସ୍, ନମସ୍କାର। ଆଜି ଆମର ଚତୁର୍ଥ ଦିନର ଯାତ୍ରା। ଆମେ ଯାହାରି ପାଇଁ ଆସିଛୁ ମନାଲି, ଆଜି ଯାଉଛୁ ସେଇ ଜାଗାକୁ, ରୋହତାଙ୍ଗ ପାସ୍, ଯେଉଁକି ବରଫର ମଜା ନେବା ପାଇଁ। ଓଡ଼ିଶାର ଆମେ ପ୍ରାୟ 40ରୁ 80, 40ରୁ 48 ଡିଗ୍ରୀ ଟେମ୍ପରେଚର ରହୁଥିଲେ। ଆଜି ଆମେ ସେଇ ଜାଗାକୁ ଯାଉଛୁ ବରଫର ମଜା ନେବା ପାଇଁ। ଆଉ ଏ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଫିର ଏକ ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ରୋହତାଙ୍ଗ ପାସ୍ ଯିବୁ, ଯେଉଁଠିକି -7 ଡିଗ୍ରୀ ଟେମ୍ପରେଚର ପହଞ୍ଚିବୁ, ପ୍ରବଳ ବରଫ। ତା ପାଇଁ ଆମେ ସ୍ୱତନ୍ତ୍ର ଡ୍ରେସ୍ ଏବେ ପିନ୍ଧିକି ଯାଉଛୁ। ଦେଖନ୍ତୁ, ବରଫ ରଖିବା ପାଇଁ ସ୍ୱତନ୍ତ୍ର ଜୋତା, ସକ୍ସ ଏବଂ ୟୁନିଫର୍ମ ଆମେ ଏଟାକୁ ନେଇକି ଯାଉଛୁ। ଏହାର ଚାର୍ଜ 250 ଟଙ୍କା ପଡ଼ୁଛି ଏଇ ଡ୍ରେସ୍ର। ଡ୍ରେସ୍ ନେଇକି ଯିବୁ। ଯେଉଁ ମନାଲିରେ ଅଛୁ, ଦେଖନ୍ତୁ ଏପଟ ବରଫର କେମିତି ରହିଛି, ପାହାଡ଼ ସାଇଡ୍ ବରଫ କେମିତି ଅଛି ଦେଖନ୍ତୁ। ତାପରେ ସାଇଡ୍ ତଳେ ପଥର ଦେଖନ୍ତୁ କେମିତି। ଏଇଟା ହେଉଛି 8ଟାର ଦୃଶ୍ୟ। 8ଟାର ଦେଖନ୍ତୁ କେମିତି ବରଫ ଦେଖନ୍ତୁ ଏଠି କେମିତି ରହିଛି ପାହାଡ଼ ବରଫ। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନାଲିରୁ ଯାଉଛୁ ରୋହତାଙ୍ଗ ପାସ୍। ବହୁତ ଉଚ୍ଚାକୁ ଯିବାକୁ ପଡ଼ିବ, ପ୍ରାୟ 14,000 ଫିଟ୍ ଉପରକୁ ଯିବାକୁ ପଡ଼ିବ। ରାସ୍ତାରେ ଦେଖନ୍ତୁ ଗାଡ଼ି କେମିତି ଯାଉଛି, ପୁରା ହାଇଟ୍। ଏପଟେ ଦେଖନ୍ତୁ, ଏ ଯେଉଁ ପାଣି ବ୍ୟବସ୍ଥା କେମିତି ସେମାନେ ପାଇପାରୁଛନ୍ତି। ଏ ଯେଉଁ ପାଇପ୍ ରହିଛି, ପାହାଡ଼ ଉପରେ ଯେଉଁ ବରଫ ଅଛି, ବରଫ ମେଲ୍ଟ ହେଉଛି, ଝରଣା ଅଛି, ସବୁ ପାଣି ମିଶିକି ଏ ପାଣି ଟାଙ୍କିର ଯାହା ପାଣି ଆସୁଛି, ଏ ସିଟି ମଧ୍ୟରେ ଏଇ ପାଣିକୁ ସେମାନେ ପାଇପାରୁଛନ୍ତି। ଦେଖନ୍ତୁ, ଏ ଯେଉଁ ପାଣି ପାଇପ୍ ଯାଉଛି, ପାଣି କେବଳ ରାସ୍ତା ଅଛି, ଯିବା ପାଇଁ ବହୁତ ଲେଟ୍ ହେବ। ମନାଲିରୁ ଆମକୁ ପ୍ରାୟ 50 କିଲୋମିଟର ଯିବାକୁ ପଡ଼ିବ। ଆଉ ଏପଟେ ମଧ୍ୟ କାମ ଚାଲିଛି। ଦେଖନ୍ତୁ, ରାସ୍ତା ଚଉଡ଼ା କରିବା ପାଇଁ ଏପଟେ ମଧ୍ୟ କାମ ଚାଲିଛି। ଆମେ ବହୁତ ଉଚ୍ଚରେ ଅଛୁ। ଦେଖନ୍ତୁ ପାହାଡ଼, ଏପଟ ସାଇଡ୍ ପର୍ବତ ମଧ୍ୟ ଦେଖିବାକୁ ମିଳୁଛି।
ଏଇଟା ରୋହତାଙ୍ଗ ଯାଉଛି। ଦେଖ, ବରଫ ପଡୁଛି, ଦେଖ ଉପରେ। ଏ ମନାଲି ବାହାରିଛି।
ମନାଲିରୁ ଆମେ ପ୍ରାୟ 30 କିଲୋମିଟର ଆସି ସାରିଛୁ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଖାଲି ପର୍ବତ ହିଁ ପର୍ବତ, ପାହାଡ଼ ପର୍ବତ। ଏପଟର ଆଇସ୍ରେ ମଧ୍ୟ ଆଇସ୍, ଏପଟର ଆଇସ୍ ଦେଖନ୍ତୁ, ବରଫ କେମିତି ରହିଛି। ଆଉ ଚତୁଃପାର୍ଶ୍ୱରେ ଏଇ ଯେଉଁ ଗଛ ଗୁଡ଼ାକ ଦେଖନ୍ତୁ, ଗଛ ଗୁଡ଼ାକ ଏଇଠି ଯେଉଁଟା ରହିଛି ସ୍ୱତନ୍ତ୍ର, ଏଇ ପାହାଡ଼ ପର୍ବତ ଏରିଆରେ ଏଇ ଗଛ ସବୁ ଦେଖିବାକୁ ମିଳେ। ଜଙ୍ଗଲରେ ଅନେକ ଗୁଡ଼ାଏ ଗଛ ଦେଖିବାକୁ ମିଳୁଛି, ଯେଉଁ ଗଛ ଗୁଡ଼ିକ ଆମେ ପ୍ରାୟ ଦେଖିନଥିଲୁ ପୂର୍ବରୁ। ଆଉ ସେଥିରେ ମଧ୍ୟ ଭୋଜପତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ଭୋଜପତ୍ରର ରାମାୟଣ ମହାଭାରତ ଲେଖାଯାଇଥିଲା, ସେଥିରେ ମଧ୍ୟ ଏହାକୁ ଦେଖିବାକୁ ପାଉଛନ୍ତି। ସାଥୀଗଣ, ଆପଣ ଦେଖନ୍ତୁ, ଏ ଯେଉଁ ଆମେ ହାଇଟିକି ଯିବୁ, ସେ ତ ଆଇସି ଅଛି। ସବୁ କ୍ୟାପ୍ ବିକ୍ରି କରୁଛନ୍ତି ଆଉ କ୍ୟାପ୍ ସହିତ ଚଷମା ମଧ୍ୟ ବିକ୍ରି କରୁଛନ୍ତି, ପାଣି ବୋଟଲ। ପ୍ରାୟ ଆମେ ବର୍ତ୍ତମାନ ସୁଦ୍ଧା 8000 ଫିଟ୍ ତକ ଆସିପାରିଛୁ, 8000 ଫିଟ୍ ଆସିସାରିଛୁ। ଆଉ ଏଇ ସମୟରେ ଆମେ ଯାହା ଫିଲ୍ କରୁଛୁ, ଟେମ୍ପରେଚର ଏଠି ଖରା ଅଛି, ତଥାପି 10 ସେଲସିୟସ୍ ଟେମ୍ପରେଚର ମଧ୍ୟ ପ୍ରାୟ ଏଠି ହେବ। ଆଉ ଆମେ ଆହୁରି ଆଗକୁ ଯିବୁ, ଆହୁରି ଉପରକୁ ଗଲେ -7-8 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରକୁ ଆସିବୁ, ଯେଉଁଠାରେ କି ଆମେ ସମ୍ପୂର୍ଣ୍ଣ ଭାବେ ବରଫର ଖେଳିପାରିବୁ। ଏଇଠି ଦେଖନ୍ତୁ କେମିତି ଚେକ୍ ଚାଲିଛି। ରୋହତାଙ୍ଗ ପାସ୍ ଯିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ପରମିସନ୍ ଦରକାର। ଯେଉଁ ଗାଡ଼ିର ପରମିସନ୍ ନାହିଁ, ଏଠିକି ସେମାନେ ଛାଡ଼ିବେନି।
कौन सा जगह है?
रोहतांग के बीच का ही है।
ଦେଖନ୍ତୁ କେତେ ଦୂରର ବର୍ତ୍ତମାନ ଆମେ ଅଛୁ। ପାହାଡ଼ ବରଫ ପୁରା ପାଖରେ ଅଛି। ଆମେ ପ୍ରାୟ 8000 ଫିଟ୍ ଉପରକୁ ପଳେଇ ଆସିଛୁ। ଆଉ ପାଖର ପୁରା ପାହାଡ଼ ସବୁ ଦେଖନ୍ତୁ, କେମିତି ପାହାଡ଼ ରହିଛି। ଆଉ ଏପଟର ବରଫ। ଏଠି କରେଣ୍ଟ ଆଭେଲେବୁଲ୍ ନାହିଁ, ସୋଲାର ପ୍ଲାଣ୍ଟ ହିସାବର ସୋଲାର ସିଷ୍ଟମରେ ଏଠି ଚାଲିଛି। ଏ ଜାଗା का ନାମ क्या? ଏ ଜାଗାର ନାଁ ହେଉଛି ଗୁଲାବା। ଗୁଲାବା। ଏଇ ଯୋଉ ଗାଡ଼ି ସବୁ ଦେଖୁଛନ୍ତି, ଦେଖନ୍ତୁ, ଏ ଗାଡ଼ି ଭିତରେ ଯିବା ପାଇଁ, ରୋହତାଙ୍ଗ ପାସ୍ ଯିବା ପାଇଁ ସ୍ୱତନ୍ତ୍ର ପାସ୍ କରିବାକୁ ପଡ଼ିବ। ଯଦି ପାସ୍ ନ କରିଛନ୍ତି, ଆଲାଉ କରିବା ନାହିଁ। ଆଉ ଏଇ ସାଇଡ଼୍ ଯୋଉ ଗାଡ଼ି ଅଛି, ଏଇ ଯୋଉ ଗାଡ଼ି ଅଛି, ଏଇ ଗାଡ଼ିକି ନେଇକି ଆପଣମାନେ ଯାଇପାରିବେ। ତାର ଚାର୍ଜ ପ୍ରାୟ 10,000 ଖଣ୍ଡେ ପର୍ଯ୍ୟନ୍ତ ଏମାନେ ଡିମାଣ୍ଡ କରୁଛନ୍ତି, ମାତ୍ର ଆଉ 15-20 କିଲୋମିଟର ଯିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ପ୍ରାୟ 35 କିଲୋମିଟର ପର୍ଯ୍ୟନ୍ତ ଆସି ସାରିଛୁ। ଆଉ ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏ ଯେଉଁ ପର୍ବତ ଗୁଡ଼ାକ ରହିଛି, ଏ ପ୍ରାୟ ଆମର ବରାବର କିମ୍ବା ଅଳ୍ପ କିଛି ଡିଷ୍ଟାନ୍ସ ଭିତରେ ଅଛି। ଆମେ ପ୍ରାୟ 14,000 ଫିଟ୍ ପାଖାପାଖି ଉପରେ ପଳେଇ ଆସିଛୁ। ଯେଉଁ ପାହାଡ଼ ଦେଖୁଛନ୍ତି, ପର୍ବତ ଦେଖୁଛନ୍ତି, ଏ ମାତ୍ର ଅଳ୍ପ ଡିଷ୍ଟାନ୍ସ ଆମଠାରୁ ଅଛନ୍ତି। ତଳକୁ ଦେଖନ୍ତୁ, ତଳେ ସବୁ କେତେ କେମିତି ରହିଛି। ଆଉ ଉପରେ ମଧ୍ୟ ଏଇ ଯେଉଁ ପର୍ବତ, ଆମେ କେତେ ବରାବର ପାଖକୁ ଆସି ସାରିଛୁ। ପାଖାପାଖି 14,000 ଫିଟ୍ ଉପରକୁ ଆମେ ବର୍ତ୍ତମାନ ଆସି ସାରିଲୁଣି।
ये देखो।
ପାହାଡ଼ ଉପରେ ଅନେକ ବରଫ ଦେଖିବାକୁ ମିଳେ। ଏପଟେ ଦେଖନ୍ତୁ, ଗୋଟେ ଝରଣା ଆସୁଛି, ବରଫ ମେଲ୍ଟ ହେଇକି ଝରଣା ଆସୁଛି। ଏମିତି ବହୁତ ଝରଣା ଆମକୁ ବାଟରେ ଦେଖିବାକୁ ପାଉଛୁ। କୋଉଠି ଗ୍ଲାସ ତ ଠିଆ ହେଇଛି, କଣ କରିବୁ? ବର୍ତ୍ତମାନ ଆମେ ପ୍ରାୟ 12,000 ଫିଟ୍ ଉପରେ ଅଛୁ। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ କିଛି ବାଉଣ୍ଡ୍ରି ନାହିଁ। କେବଳ ଏ ରାସ୍ତା ପ୍ରାୟ 18-20 ଫିଟ୍ ଚଉଡ଼ା ରହିଛି। ଆଉ ବହୁତ ଭୟ ମଧ୍ୟ ସମସ୍ତେ କରିଦେଇଛୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କିଛି ନାହିଁ, ଏତେ ଉଚ୍ଚାରେ ରହିଛୁ। ତଳକୁ ଦେଖିଲା ପରେ ଆମେ ସମ୍ପୂର୍ଣ୍ଣ ଭୟଭୀତ ହେଇଛୁ ଏ ରାସ୍ତା ଦେଖି। ରୋହତାଙ୍ଗ ପାସ୍ ଯିବା ପୂର୍ବରୁ ଏଇ ଏରିଆଟା ସାମାନ୍ୟ ସମତଳ ରହିଛି ଏବଂ ଗୋଟେ ଢାବା ରହିଛି। ଏଠି ଦେଖନ୍ତୁ, ଗାଡ଼ି କିଛି ପାର୍କିଂ କରି କେତେ ବିଶ୍ରାମ ନେଉଛନ୍ତି ଏବଂ ନାସ୍ତା ଟିଫିନ୍ ମଧ୍ୟ ଏଠି ଖାଉଛନ୍ତି। ପ୍ରାୟ 45 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ପୁରା ନିକଟରେ ଏଠି ଦେଖିବାକୁ ପାଉଛୁ ବରଫ। ଉଭୟ ସାଇଡ଼ରେ ରାସ୍ତା ଅଛି। ରାସ୍ତା ମଝିରେ ଦେଖନ୍ତୁ, ରାସ୍ତା ଅଛି, ଗାଡ଼ି ଚାଲିଛି। ଉଭୟ ସାଇଡ଼ରେ ବରଫ ଅଛି। ଆଉ ପ୍ରଥମ ବରଫ ପାଇ ଆମେ ଖୁସି ହେଉଛୁ ଏବଂ ଏଇ ବରଫର ମଧ୍ୟ ଆମେ ମଜା ନେଉଛୁ। ଦେଖନ୍ତୁ, କେତେ ପାଖରେ ପାଇଛୁ ବରଫ, ସମସ୍ତେ ଏନ୍ଜୟ କରୁଛୁ ପାଖରେ ବରଫ ପାଇକି। ପ୍ରଥମେ ଆମେ ବରଫ ଦେଖିବାକୁ ପାଉଛୁ ଏଠି।
ପାହାଡ଼ର ବରଫ।
ଏ ଦେଖନ୍ତୁ, ବରଫ ସବୁ କେମିତି ଭଙ୍ଗା ଯାଉଛି। ଏ ଦେଖନ୍ତୁ, ଏଇଗୁଡ଼ା ସବୁ ହଉଛି ବରଫ।
ସାଇଡ ସାଇଡ ଦେ।
ଏତେ ଟେମ୍ପରେଚର ଜଣା ଯାଉନି।
ସାଇଡ ଦେ ତ।
ବୋଧ ହୁଏ ଏଠି 5-6 ଟେମ୍ପରେଚର। ଆମେ ଯୋଉ ଡ୍ରେସରେ ଆସିଛୁ, ଆମକୁ କହିଲେ ମାଇନସ୍ ଉପରେ ହବ, କିନ୍ତୁ ସେମିତି ଆମେ ମାଇନସ୍ ଏପର୍ଯ୍ୟନ୍ତ ଫିଲ୍ କରିପାରୁନୁ।
ଏଇଠି ଟିକେ ଗୋଟେ ଉଠ।
ୟାର
ଧୂଳିରେ ବରଫ ଗୋଟଉଛି। ପଟଉଛି।
ପାହାଡ଼କୁ କାଟି ସାଇଡ଼ର ଲେୟାର ଏବଂ ଲେୟାର କାଟିକି ତାକୁ ରାସ୍ତା ବନାଯାଇଛି। ଏଇଠି ଆପଣ ଦେଖୁଛନ୍ତି କେମିତି ସାଇଡ଼ର ରାସ୍ତା ଦେଖୁଛନ୍ତି, ଏଇଟାକୁ ସ୍ତର ସ୍ତର କରି କାଟି ଯାଉଛି ଗାଡ଼ି। ଫିନାଲି ଆମେ ରୋହତାଙ୍ଗ ପାସ୍ ପହଞ୍ଚି ଯାଇଛୁ। 14,000 ଫିଟ୍ ଉଚ୍ଚରେ ଅଛୁ। ଅନେକ ପର୍ଯ୍ୟଟନ ଏଠାରେ ବରଫର ମଜା ନେବା ପାଇଁ ପହଞ୍ଚନ୍ତି। ଏଠାରେ ମୋଟ ପ୍ରାୟ 40 କିଲୋମିଟର ବ୍ୟବଧାନ ଲୋକ ବସତି ନାହାନ୍ତି। ଯେଉଁ ଦୋକାନ ଗୁଡ଼ିକ ଦେଖିବାକୁ ଚାହୁଁ ଦେଖୁଛନ୍ତି ଏମାନେ।
ବରଫର ମଜା ନେବା ପାଇଁ ଘୋଡ଼ା ରହିଛି, ୟାକ୍ ବା ଚମରି ଗାଈ, ଗଧ ମଧ୍ୟ ରହିଛି, ଆଉ ଟ୍ୟୁବ୍ ସ୍ଲାଇଡ଼ିଂ ମଧ୍ୟ ରହିଛି। ଜିରୋ ପଏଣ୍ଟ ଯେଉଁ ଉପରକୁ ଯିବା ପାଇଁ ସ୍ନୋ ସ୍ଲାଇଡ଼ିଂ ଏବଂ ଘୋଡ଼ା ମଧ୍ୟ ରହିଛି। ଏହା ସହିତ ମଜା ନେଉଛନ୍ତି। ଏଠି ସ୍ୱତନ୍ତ୍ର ଡ୍ରେସ୍ ମଧ୍ୟ ମିଳୁଛି, ଡ୍ରେସ୍ ପିନ୍ଧିକି ମଧ୍ୟ ଏଠାରେ ଫଟୋର ମଜା ସ୍ୱତନ୍ତ୍ର ଗ୍ରୁପ୍ ଥିବାରୁ ଆମେ ବହୁତ ଫଟୋ ଉଠେଇ ଏଠି ମଧ୍ୟ ମଜା ନେଉଛୁ। କେବଳ ଆମେ ନୁହେଁ, ସବୁ ପର୍ଯ୍ୟଟନ ମଧ୍ୟ ଏଠାରେ ମଜା ନେଉଛନ୍ତି। ସ୍ନୋ ବାଇକ୍ ଦେଖନ୍ତୁ କେମିତି ଚାଲିଛି। 1000 ଟଙ୍କା ଲେଖା ନେଉଛନ୍ତି। କେତେ ମଜା ଲାଗୁଛି।
ଅକ୍ସିଜେନ ସର୍ଟ ହଉଛେ, ଅକ୍ସିଜେନ ସର୍ଟ ହେଇ ପଡ଼ିଯାଉଛି।
ଏସବୁ ବରଫ ଫିକା ଫିକି ହଉଛନ୍ତି, ବରଫର ମଜା ଅଲଗା। ଦେଖନ୍ତୁ, ଆମେ ମଧ୍ୟ ବସିଛୁ ବରଫରେ ଏବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଗୁମ୍ଫା ଭଳି ହେଇଛି। ଏଇଟା ଗୋଟେ ମନ୍ଦିର, ଏଇଟା ହଉଛି ମନ୍ଦିର, ପ୍ୟାସ ଦିଖି ମନ୍ଦିର। देखिए, ଓ ମାଉଣ୍ଟେନ ବାଇକ୍, ମାଉଣ୍ଟେନ ବାଇକ୍ ଏଟା ଅଛି। ଏଇ ଯୋଉ ହିଲ୍ ଉପରକୁ ଯିବା ପାଇଁ, ୟା ଉପରକୁ ଯିବା ପାଇଁ ତାଙ୍କର 3000 ଦୁଇ ଜଣଙ୍କୁ ନେଉଛନ୍ତି ଚାର୍ଜ। ଏହା ସହିତ ଏ ଯୋଉ ଘୋଡ଼ା ମଧ୍ୟ ଅଛି, ଘୋଡ଼ା ସାହାଯ୍ୟରେ ଯାଇପାରୁଛନ୍ତି ଏମାନେ 800 ଟଙ୍କା ଲେଖା ଦେଇକି। ବରଫ ଯିବା ପାଇଁ ସ୍ୱତନ୍ତ୍ର ମାଉଣ୍ଟେନ ବାଇକ୍ ୟାକୁ କହୁଛନ୍ତି। ଏଇ ଗାଡ଼ି ନେଇକି ଉପରେ ଯାଉଛନ୍ତି। ଦେଖନ୍ତୁ, ଘୋଡ଼ା ମଧ୍ୟ ନେଇକି ଯାଉଛନ୍ତି। ସେପଟରେ ବି ଦେଖନ୍ତୁ, ଆଉ ଗୋଟେ ମାଉଣ୍ଟେନ ବାଇକ୍ ନେଇ କେମିତି ଆଇସ୍ ଉପରେ ଚାଲୁଛନ୍ତି। ପୁରା ବରଫ ମଧ୍ୟରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ପର୍ଯ୍ୟଟନ ମାନେ କେତେ ମଜା ନେଉଛନ୍ତି, କେତେ ମଜା ନେଉଛନ୍ତି। ଗାଡ଼ି ସବୁ ଦେଖିପାରୁଥିବେ, ଜିରୋ ପଏଣ୍ଟ ଉପରେ ଅଛି, ଜିରୋ ପଏଣ୍ଟ ମଧ୍ୟ ଉପରେ ଯାଉଛନ୍ତି। ହଁ, ଆଉ ଗୋଟେ ଏପଟେ ଦେଖନ୍ତୁ, ଏଇ ଯୋଉ ରାଇଡିଂ ଅଛି, ଏଇ ରାଇଡିଂ କରୁଛନ୍ତି। ଏଟା ହେଉଛି tube snow riding, 200 charge. ଯୋଉ ଉପରୁ ଆସୁଛନ୍ତି ସେଠି, ତା ଚାର୍ଜ 200 ଟଙ୍କା ଲେଖା ନେଉଛନ୍ତି। ସମସ୍ତେ ଦେଖନ୍ତୁ ଆସି କେମିତି ମଜା ନେଉଛନ୍ତି। अच्छा, आपका ये जो घोड़ा है ना, यहाँ पे ले लेंगे, कितना चार्ज लगता है?
600 रुपया।
600 रुपया। कहाँ तक लेके जाएंगे?
ये जाएगा कि स्नो पॉइंट, टू पॉइंट।
ऊपर?
हाँ।
हाँ, 600 रुपया चार्ज है ना यहाँ पे लेने के लिए? कितना कितना टाइम करीब लगेगा जाने आने के लिए?
20 मिनट जाना, 20 मिनट आना सर, हमारा रुकने का टाइम आपका।
अच्छा, जितना टाइम तक हम रुक पाएंगे?
हाँ जी।
हाँ?
आप अपना टाइम देना, जैसे हम 1 बजे 2 बजे आएंगे, उस टाइम हम खड़े।
ପାର୍ଶ୍ୱରେ ଦେଖୁଥିବେ, ମନାଲିରୁ ଏ ଦିଦି ଜଣେ ଅଛନ୍ତି, ମ୍ୟାଡାମ ଯେ ଅଛନ୍ତି, ଇଏ ମଧ୍ୟ ମନାଲିରୁ ଆସି ଏଠିକି ବନାଉଛନ୍ତି ଏ ଯୋଉ ମ୍ୟାଗି। ମ୍ୟାଡାମ, ମ୍ୟାଗି ପ୍ଲେଟ୍ कितना?
70।
हाँ?
70।
70?
ओके।
आप इतना दूर से कैसे आते हो आप लोग?
आना पड़ता है पेट के पीछे।
पेट से अच्छा, हर रोज आप लोग को तो बहुत ज्यादा पैसा लगता है आने के लिए।
हाँ, बहुत पैसा लगता है। 500 रुपया किराया होता है का।
500 रुपया किराया, हाँ, आने के लिए?
हाँ, अकेले लाओ तो फिर 3000 गाड़ी का।
କଣ?